ଡାକ୍ତରୀ ପିଜି ପାଠ୍ୟକ୍ରମ ନାମଲେଖାରେ ପୂର୍ବ ବର୍ଷ ଭଳି ରହିବ ସଂରକ୍ଷଣ। ନିଟ୍ ପିଜି କାଉନ୍ସେଲିଂ ମାମଲାରେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବର୍ଷ ନାମଲେଖାରେ ପୂର୍ବ ବର୍ଷ ଭଳି ରହିବ ସଂରକ୍ଷଣ। ଇକୋନୋମିକ୍ ୱିକ୍ ସେକ୍ସନ ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଯେଉଁ ସଂରକ୍ଷଣ ଥିଲା, ଏଥର ନାମଲେଖାରେ ମଧ୍ୟ ତାହା କାୟମ ରହିବ। ସର୍ବଭାରତୀୟ କୋଟା ସିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ରହିବ 27% ସଂରକ୍ଷଣ। ସେହିଭଳି ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ରହିବ 10% ସଂରକ୍ଷଣ। ଏହି ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2021-22 ଶିକ୍ଷାବର୍ଷ ପାଇଁ ଏମ୍ଡି, ଏମ୍ଏସ୍, ଏମ୍ଡିଏସ୍ ପାଇଁ ହେବ କାଉନ୍ସେଲିଂ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଯୋଗୁଁ କାଉନ୍ସେଲିଂ ବିଳମ୍ବ ହେଉଥିବାରୁ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଏସ୍ସିବି ମେଡିକାଲ କଲେଜର ଡାକ୍ତରୀ ଛାତ୍ର ଅଛନ୍ତି ଗୌତମ ପଣ୍ଡା। ଗୌତମ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଡାକ୍ତରୀ ପିଜି ପାଠ୍ୟକ୍ରମ ନାମଲେଖାରେ ପୂର୍ବ ବର୍ଷ ଭଳି ରିଜର୍ଭେସନ ରହିବ, ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ନମସ୍କାର। ଆମେ ଏ ଜଜମେଣ୍ଟର ସ୍ୱାଗତ କରୁଛୁ। ଲାଇକ୍ ମେନ୍ ଡିମାଣ୍ଡ ଥିଲା କି ନିଟ୍ କାଉନସିଲିଂ ଜଲ୍ଦି ହଉ। ଏଇ ଜଜମେଣ୍ଟଟା ଯଦି ଆଉ ଟିକେ ଆଗରୁ ଆସନ୍ତା, ତାହେଲେ ବେଟର ହେଇଥାନ୍ତା। ଠିକ ଅଛି, ଡେରି ହେଲା, କିନ୍ତୁ ଏବେ ଆଶା କରାଯାଉଛି କି ନିଟ୍ କାଉନସିଲିଂ ଜଲ୍ଦି ହବ ଆଣ୍ଡ ଯୋଉ ପିଲାମାନେ ନିଟ୍ ପିଜି କ୍ୱାଲିଫାଇ କରିଛନ୍ତି, ସେମାନେ ଯଥାଶୀଘ୍ର ଜଏନ୍ କରିବେ ଆଣ୍ଡ ତାଙ୍କର ଆକାଡେମିକ କ୍ୟାରିୟର ଆରମ୍ଭ ହବ। ତ ସେଇ ବାବଦରେ I will say that this is a welcome judgment.
ତ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି ଏବଂ କୋର୍ଟ କହିଛନ୍ତି କି ଦେଶର ହିତ ପାଇଁ ନିଟ୍ ପିଜି କାଉନ୍ସେଲିଂ ଆରମ୍ଭ ହେବା ଜରୁରୀ। ଏବଂ ଆପଣ ଦେଖନ୍ତୁ, ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଆଶା କରିବା ନିଶ୍ଚିତ ଭାବରେ ଯାହା ବି କିଛି ରହିଛି, ଖୁବ୍ ଶୀଘ୍ର କାଉନ୍ସେଲିଂ ହେବ ଏବଂ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୋଇପାରିବେ।
ନିଶ୍ଚିତ। ଆମର ମେନ୍ ଡିମାଣ୍ଡ ପ୍ରୋଟେଷ୍ଟ ଆଜିଟେସନ କି ନିଟ୍ କାଉନସିଲିଂ ଜଲ୍ଦି ହଉ, ରିଜର୍ଭେସନ ନ କରା, ସେସବୁ ଜିନିଷ ପିଲା ଆସିପାରୁନାହାନ୍ତି, ତାଙ୍କର 6 ମାସ ଆକାଡେମିକ ସେସନ ଡିଲେ ହେଲା ଆଣ୍ଡ ଆମେ
ଓକେ, ଧନ୍ୟବାଦ ଗୌତମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଡାକ୍ତରୀ ପିଜି ପାଠ୍ୟକ୍ରମରେ ନାମଲେଖାରେ ପୂର୍ବ ବର୍ଷ ଭଳି ସଂରକ୍ଷଣ ରହିବ। ନିଟ୍ ପିଜି କାଉନ୍ସେଲିଂ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏ ବର୍ଷ ନାମଲେଖାରେ ପୂର୍ବ ବର୍ଷ ଭଳି ରହିବ ସଂରକ୍ଷଣ। ଇଡବ୍ଲ୍ୟୁଏସ୍ ବା ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଯେଉଁ ସଂରକ୍ଷଣ ଥିଲା, ଏଥର ମଧ୍ୟ ନାମଲେଖାରେ ସେହି ରିଜର୍ଭେସନ କାୟମ ରହିବ। ସର୍ବଭାରତୀୟ କୋଟା ସିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ 27% ରିଜର୍ଭେସନ ରହିବ। ତ ବଡ଼ କଥା ହେଉଛି କି ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଅଛନ୍ତି କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିଟ୍ ପିଜି ମାମଲା, ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି, ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି, ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଆପଣ କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏହି ବଡ଼ ରାୟକୁ?
ଏଇ ରାୟକୁ ମୁଁ ସ୍ୱାଗତ କରୁଛି, ସବୁ ମତେ ସ୍ୱାଗତ କରୁଛି। ଚମତ୍କାର ରାୟ ଦେଇଛନ୍ତି ଏବଂ ଏଇଟା ସମସ୍ତଙ୍କ ପାଇଁ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା କରାହେଇଛି। ନିଟ୍ ପରୀକ୍ଷାରେ ଯୋଉ ପ୍ରକାର ବ୍ୟବସ୍ଥା ହେଇଥିଲା, କିଛି ପିଲା ସେଥିରୁ ବଞ୍ଚିତ ହଉଥିଲେ, ବର୍ତ୍ତମାନ ସମସ୍ତେ ନ୍ୟାୟ ପାଇବା ଭଳି ହେଇଛି। ଆପଣଙ୍କର backward caste, reserve category, general caste ସମସ୍ତେ ଏଥିରେ ସୁବିଧା ପାଇଛନ୍ତି।
ତ ଆପଣଙ୍କୁ ଲାଗୁଛି କି ଯୋଉ କଥା କୋର୍ଟ ଆଜି କହିଛନ୍ତି, ତ ଗୋଟେ ପଟେ ଦେଖିବା କି ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତରମାନେ, ଶୀଘ୍ର କାଉନସେଲିଂ ପାଇଁ ମଧ୍ୟ ଦାବି କରିଥିଲେ, ଅନ୍ୟପଟେ କୋର୍ଟ ମଧ୍ୟ କହିଛନ୍ତି କି ଦେଶର ହିତ ପାଇଁ ନିଟ୍ ପିଜି କାଉନସେଲିଂ ଆରମ୍ଭ ହେବା ଜରୁରୀ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଓବିସିଙ୍କୁ ଯେଉଁ ଦିଆଯାଇଛି, ରିଜର୍ଭେସନ ଦିଆଯାଇଛି 27% ଏବଂ ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣ ଠିକ୍ ବୋଲି କହିଛନ୍ତି। ତ ଉଚିତ ନ୍ୟାୟ ମିଳିପାରିବ, ଗୋଟେ ପଟେ ରିଜର୍ଭେସନ, ଅନ୍ୟପଟେ ମଧ୍ୟ ଖୁବ୍ ଶୀଘ୍ର କାଉନସେଲିଂ ହେବ, ଯେଉଁ ସମସ୍ୟା ଗୁଡ଼ିକ ରହିଛି ନିଶ୍ଚିତ ଭାବରେ ତାହା ବାଟ ଫିଟିଲା ବୋଲି?
ଦେଖନ୍ତୁ, କାଉନସେଲିଂଟା କୋର୍ଟ ରାୟ ମୁତାବିକ କରାଗଲେ ଅସୁବିଧା କିଛି ନାହିଁ ଏଥିରେ। ଜୁନିୟର ଡାକ୍ତର ଯୋଉ କହୁଛନ୍ତି ଶୀଘ୍ର କାଉନସେଲିଂ କରିବାକୁ, ଦେ ଆର୍ ଜଷ୍ଟିଫାଏଡ। କାହିଁକି ନା ସେମାନେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି ଆପଣଙ୍କର ଏଣ୍ଟ୍ରାନ୍ସ ପରୀକ୍ଷାରେ, ନିଟ୍ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କର ବି ରାଇଟ୍ ଅଛି, they can claim for early counselling, that is okay. କିନ୍ତୁ ମୋର କହିବାର କଥା, କୋର୍ଟ ଯୋଉ ରାୟ ଦେଇଛନ୍ତି ସେଇ ରାୟ ଭିତ୍ତିରେ କାଉନସେଲିଂ ହବା ଉଚିତ। ସରକାର ସେଇ ରାୟ ଭିତ୍ତିରେ କାଉନସେଲିଂ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରନ୍ତୁ। ଓବିସିଙ୍କର ଯୋଉ ରିଜର୍ଭେସନ ଅଛି, ଆପଣଙ୍କର ଇଡବ୍ଲ୍ୟୁଏସ୍ ଯୋଉ ରିଜର୍ଭେସନ ଅଛି, ଜେନେରାଲ କାଟେଗୋରୀ ଯେତିକି ପରସେଣ୍ଟେଜ ରହୁଛି ସେଥିରେ କରନ୍ତୁ, 25%, ୟାଙ୍କର 10%, ଆଉ ବାକି ରହିଲେ ଜେନେରାଲ ପରସେଣ୍ଟ, ସେଥିରେ କରନ୍ତୁ, କିଛି ଅସୁବିଧା ନାହିଁ ତ।
ଆଜ୍ଞା ସାର୍, ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।